ମାଧବ, ପ୍ରଣାମ ମାଧବ। ମାଧବ।
କୁହ ରାଧେ।
ମୋର କିଛି କହିବାର ଅଛି ଆପଣଙ୍କୁ ମାଧବ। ମୋର ଭୁଲ ରହିଲା କୋଉଠି ମାଧବ? ମୋର ଭୁଲ ରହିଲା କୋଉଠି? ଜୀବନ ସାରା ମୁଁ ନିର୍ଯାତିତ, ପ୍ରତ୍ୟାଖ୍ୟାତ ହୋଇ ରହିଲି କାହିଁକି ମାଧବ, କାହିଁକି? ଜୀବନ ସାରା କେବେ ମୁଁ ମନ ଖୋଲି ହସି ନାହିଁ। ଜୀବନ ସାରା କେବେ ମୁଁ କାହାକୁ ନିଜର ବୋଲି ଭାବି ନାହିଁ। ଏ ସମାଜ, ଏ ପରିବାର ସମସ୍ତେ ମତେ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ମାଧବ, ପ୍ରତ୍ୟାଖ୍ୟାନ କରିଛନ୍ତି। ମୋ ଜୀବନ ଆଜି ନର୍କ ପାଲଟି ଯାଇଛି ମାଧବ, ନର୍କ ପାଲଟି ଯାଇଛି। କିନ୍ତୁ ଆପଣ ଏତେ ଖୁସିରେ କେମିତି ହସି ପାରୁଛନ୍ତି ମାଧବ, କେମିତି ହସି ପାରୁଛନ୍ତି?
ରାଧେ, ଜୀବନକୁ ସମସ୍ତେ ସମାନ ଧାରାରେ ଆସିଥାନ୍ତି। ଯେମିତି ତୁମେ ଆସିଥିଲ, ସେମିତି ମୁଁ ମଧ୍ୟ ଆସିଥିଲି। ତୁମ ଜୀବନ ଯଦି ପ୍ରତ୍ୟାଖ୍ୟାତ, ଜୀବନର ଯେକୌଣସି ଗଣନାକୁ ନେଇ ତୁମେ ଯଦି ପ୍ରତିଶୋଧର ବହ୍ନିରେ ଜଳୁଥିଲ, ତାହେଲେ ମୁଁ କ'ଣ କରିଥାନ୍ତି ରାଧେ?
ମାଧବ,
ତୁମେ ଜନ୍ମ ନେଲ ମା କୁନ୍ତୀଙ୍କ ପାଖରୁ, ଯାହାଙ୍କର ନିରୁପାୟତା ତାଙ୍କୁ ବାଧ୍ୟ କରିଥିଲା ତୁମକୁ ପ୍ରତ୍ୟାଖ୍ୟାନ କରିବା ପାଇଁ, ତୁମକୁ ଗଙ୍ଗା ନଦୀରେ ଭସେଇ ଦେବା ପାଇଁ। କିନ୍ତୁ ମୁଁ ଜନ୍ମ ହେଇଥିଲି ବନ୍ଦୀ ଗୃହରେ। ମୋ ମା ମଧ୍ୟ ନିରୁପାୟ ଥିଲେ ରାଧେ, ମୋତେ ଛାଡ଼ିଦେବା ପାଇଁ।
ମାଧବ,
କିନ୍ତୁ ତୁମେ ମା କୁନ୍ତୀଙ୍କ ପାଖରୁ ଯାଇ ଯେଉଁ ରାଧା ମାଙ୍କ ପାଖରେ ବଢ଼ିଲ, ସେ ରାଧା ମାଙ୍କୁ ତମେ ନିଜର କରିପାରିଲନି, ତାଙ୍କୁ ତମେ ଭଲ ପାଇବା ଦେଇପାରିଲନି।
ମାଧବ, ମୁଁ କିପରି ଭଲ ପାଇବା ଦେଇଥାନ୍ତି ମାଧବ, କିପରି ଭଲ ପାଇବା ଦେଇଥାନ୍ତି?
ହେଲେ ମୁଁ ମା ଦେବକୀଙ୍କ ପାଖରୁ ଯାଇ ମା ଯଶୋଦାଙ୍କ ପାଖରେ ବଢ଼ିଲି, ଯାହାକୁ ନିଜଠାରୁ ପ୍ରାଣଠାରୁ ଅତ୍ୟଧିକ ଭଲ ପାଇଲି। ଆଉ ରାଧେ, ମା ଯଶୋଦା ତାଙ୍କ ପୁତ୍ର ସ୍ନେହରେ ମୋତେ ବାନ୍ଧି ଦେଇଥିଲେ।
ମାଧବ,
ଏହା ଥିଲା ତୁମ ଜୀବନ ଆଉ ମୋ ଜୀବନ ମଧ୍ୟରେ ଅନ୍ତର।
ମାଧବ,
ତୁମେ ଯେଉଁ ସମାଜରେ ବଢ଼ିଲ, ସେ ସମାଜରେ କେବଳ ପ୍ରତିଶୋଧର ନିଆଁରେ ଘୃଣା ବାଣ୍ଟି ଚାଲିଲ। ଆଉ ମୁଁ ଯେଉଁ ସମାଜରେ ବଢ଼ିଲି, ସେ ସମାଜରେ କେବଳ ଖୁସି ବାଣ୍ଟିଲି। ଆଉ ପ୍ରତିବଦଳରେ ଗାଈ ଗୋରୁ ଠାରୁ ଆରମ୍ଭ କରି ଗୋପର 16 ସହସ୍ର ଗୋପ ନାରୀ ପର୍ଯ୍ୟନ୍ତ ମୋତେ ଆପଣେଇ ନେଇଥିଲେ। କାହିଁକି ଜାଣିଛ? କାହିଁକି ନା ମୋ ଜୀବନରେ ପ୍ରତ୍ୟାଖ୍ୟାନ ହେବାର ଦୁଃଖ ନଥିଲା, ମୋ ମନରେ ଘୃଣା ନଥିଲା। ଆଉ ଏ ଦୁଇଟା ଯାକ ରାଧେ, ଆଉ ଏ ଦୁଇଟା ଯାକ ରାଧେ ତୁମ ମନରେ ଥିଲା। ସେଥିପାଇଁ ତୁମେ ଯେଉଁଠିକି ବି ଗଲ, ସେଠି କେବଳ ଘୃଣାର ପାତ୍ର ହେଲ। ଆଉ ମୁଁ ସମସ୍ତଙ୍କ ପାଖରେ ପୂଜ୍ୟ ହୋଇପାରିଲି। ନହେଲେ ତୁମ ଜୀବନ ଆଉ ମୋ ଜୀବନ ମଧ୍ୟରେ କୌଣସି ବିଶେଷ ପ୍ରଭେଦ ନଥିଲା।
ମାଧବ,
ଏବେ ବି ସମୟ ଅଛି ରାଧେ, ବୁଝିଯାଅ, ବୁଝିବାକୁ ଚେଷ୍ଟା କର। ଆଉ ଏ ସାରା ସଂସାରକୁ ବୁଝେଇ ଦିଅ ଯେ ତୁମେ ବି ସକ୍ଷମ, ତୁମେ ବି ସମର୍ଥ, ତୁମ ଭିତରେ ବି ଭଲ ପାଇବା ଅଛି, ତୁମ ଭିତରେ ବି ମଣିଷ ପଣିଆ ଅଛି। ତୁମେ ଗଲ ଗୁରୁ ପରଶୁରାମଙ୍କ ଠାରୁ ଅସ୍ତ୍ର ଶସ୍ତ୍ର ଶିକ୍ଷା କରିବା ପାଇଁ। ତୁମର ଭକ୍ତି, ତୁମର ଶକ୍ତି ଆଉ ତୁମର ସାମର୍ଥ୍ୟରେ ତୁମେ କ'ଣ ତାଙ୍କୁ ପ୍ରଭାବିତ କରିପାରିନଥାନ୍ତ ରାଧେ? କିନ୍ତୁ ତୁମେ କଲ କ'ଣ? ତୁମେ ତାଙ୍କୁ ମିଥ୍ୟା ବାକ୍ୟ କହିଲ। ଆଉ ଗୁରୁ ପରଶୁରାମଙ୍କ ଠାରୁ ତୁମେ ଅଭିଶାପର ପାତ୍ର ହେଲ, ତାଙ୍କଠୁ ଘୃଣା ପାଇଲ। କାହିଁକି ନା ତୁମ ଜୀବନ ପ୍ରତି ତମର ଘୃଣା ଥିଲା, ତୁମ ପ୍ରତ୍ୟାଖ୍ୟାନ ହେବାର ଦୁଃଖ ଥିଲା। ଆଉ ମୋ ଜୀବନ ପ୍ରତି ମୋର ଗର୍ବ, ମୋର ଅହଙ୍କାର, ମୋର ଖୁସି, ମୋର ଭଲ ପାଇବା। ସେଥିପାଇଁ ତୁମେ ସର୍ବଦା ପ୍ରତାଡ଼ିତ, ଅତ୍ୟାଚାରିତ ହୋଇପାରିଲ, ଆଉ ମୁଁ ଅସୁମାରୀ ସୁଖ ଆଉ ନିବିଡ଼ତା ଆଉ ସମସ୍ତଙ୍କର ମୁଁ ପୂଜ୍ୟ ହୋଇପାରିଲି। ଏହା ଥିଲା ତୁମ ଜୀବନ ଆଉ ମୋ ଜୀବନ ମଧ୍ୟରେ ବିଶେଷ ପ୍ରଭେଦ।
ମାଧବ, ମାଧବ, ଏବେ ମୁଁ କେମିତି ବଞ୍ଚିବି ମାଧବ? ଏବେ ମୁଁ କେମିତି ବଞ୍ଚିବି?
ତୁମେ ଏଇ ବଂଶୀକୁ ଦେଖୁଛ ରାଧେ? ଏ ବଂଶୀ ସେମିତି ବାଜେନି। ଏ ବଂଶୀକୁ ଆମେ ଯେମିତି ବଜାଉ, ଇଏ ସେଇ ସୁରରେ ବାଜେ। ଜୀବନ ବି ଏହିପରି। ଆମେ ଜୀବନକୁ ଯେପରି ଗଢ଼ିବା, ଏ ଜୀବନର ଗାଡ଼ି ସେମିତି ଚାଲିଥିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।